ଅନ୍ଧାର ରାତିର ସାଥୀ। ରାତିରେ ଶିବୁ ନନ୍ଦିତାକୁ ଭାବନାରେ ଦର୍ଶନ କରେ। କିନ୍ତୁ ସକାଳ ପାଇଲା ବେଳକୁ ନନ୍ଦିତା ଥାଏ ସତେଜ। ନା ତା ମନରେ ଥାଏ ଅଧରାତିର ଦଂଶନ କ୍ଷତର ପରିମାଣ। ବାପରେ, ଏ କ'ଣ ହେଲା? କିଛି ତ କୁହ, ପେଲିଦେଲ ଯେ। କିଛି କ୍ଷଣ ପରେ ପୁଣି କୋଳେଇ ନେଲ। ନିଜ ବାହୁବନ୍ଧନରେ ଦୃଢ଼ରୁ ଦୃଢ଼ତର। ଶିବୁ ଆଉ ନନ୍ଦିତାଙ୍କ ଭିତରେ ଗୋଟିଏ ଶବ୍ଦ କେବଳ ଘୂର୍ଣ୍ଣାୟମାନ ହେଉଛି। କପାଳରୁ ପାଦ, ଓଠରୁ ନିତମ୍ବ। ନନ୍ଦିତା, ଏଇ ଛାଡ଼ନା, ବହୁତ କଷ୍ଟ ହେଉଛି। ଉହୁଁ, ଅନ୍ଧାର ଭିତରେ ରାତ୍ରିର ପୋଷାକ ଭଲ ମାନୁନି। ଲାଜକୁଳି ଲତା ପରି ନିଷିଦ୍ଧ ଅଙ୍ଗପ୍ରତ୍ୟଙ୍ଗ ବୁଜୁଛି ପରସ୍ପରର ଛୁଆଁରେ। ଶିବୁର ହାତ ଦୁଷ୍ଟାମି କରୁଛି ଅନ୍ଧାର ଭିତରେ ନନ୍ଦିତାର ପିଠି ଚାରିପଟେ। ଶିବୁ ମନରେ ଦେହକୁ ନେଇ କି ଭୋକ, ନନ୍ଦିତା ଓଠରେ କି ଶୋଷ। ଦୁଷ୍ଟାମି ହାତ ଆଉ ଲହ ଲହ ଜିଭ ବୁଝି ସାରିଥିଲା ନନ୍ଦିତାର ଆବେଗମୟ ପ୍ରେମକୁ। ନନ୍ଦିତା କମ୍ପନରେ ଥରୁଛି, ନିଶ୍ୱାସ ପ୍ରଶ୍ୱାସର ତୀବ୍ରତା ବଢ଼ୁଛି। କେତେବେଳେ ବନ୍ଧୁର ଘର ହୋଇଯାଇଛି ନିବୁଜ। ନିବୁଜ ଘରର 5 ଫୁଟିଆ ସଉପ ଉପରେ ଦୁଇଟି ଆତ୍ମା, ଶିବୁ ଆଉ ନନ୍ଦିତା। ଦୁଇଟି ଅଭିଜ୍ଞତାର ମନ ଆଉ ଦେହ, ଭୋକ ଆଉ ଶୋଷର। ନନ୍ଦିତାର ଉପର ଓଠକୁ ଶିବୁର ତଳ ଓଠ, ଶିବୁର ତଳ ଓଠକୁ ନନ୍ଦିତାର ଉପର ଓଠ। ଦୁଇ ଜିଭର ମିଳନ, ଦୁଇ ଚିବୁକ, ଦୁହିଁଙ୍କ ଆଖି ନିବୁଜ ଅନ୍ଧାର ଭିତରେ ମାସ ମାସର ଶୋଷକୁ ସତେ ଯେପରି ଦୁଇ ତୃଷାର୍ତ୍ତ ଆକଣ୍ଠରେ ପାନ କରି ଚାଲିଛନ୍ତି। ନନ୍ଦିତା ବ୍ୟସ୍ତତାର ସୁଯୋଗ ନେଇ ଯେତେ ସବୁ ରାତି ଅଧିଆ ଦୁଷ୍ଟାମି ଶିବୁର। ନନ୍ଦିତା ତରଳୁଥିଲା, ଶିବୁ ଭିଜଉଥିଲା। ଗୋଟେ ଶାନ୍ତିର ନିଶ୍ୱାସରେ ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କରୁଥିଲେ। ଆଦିମ ଖେଳ କ୍ରୀଡ଼ାରେ ମାତୁଥିଲେ। ଅସ୍ପଷ୍ଟ ସ୍ୱର ଆଉ ଶବ୍ଦରେ ନନ୍ଦିତା ଆଖି ବୁଜୁଥିଲା ଶିବୁର ଲୋମଶ ଛାତିରେ। ପିଠିକୁ ଜାବୁଡ଼ି ଧରି ଉଠି ବସୁଥିଲେ ଦୁହେଁ। ଦୁଇ ଗୋଡ଼କୁ ପ୍ରସାରି ଦେଇଛି ଦକ୍ଷିଣ ଆଉ ଉତ୍ତର ଦିଗକୁ। ଦୁଇ ହାତରେ ଆଉଁସି ଦେଉଛି ଗୋରା ଜଙ୍ଘକୁ। ବାସ୍, ଶିବୁ ଗୋଟେ ପଣେ ଖୁସି ଦେଇ ଚାଲିଛି ନନ୍ଦିତାକୁ। ହାତରେ ମାପି ନେଉଛି ନନ୍ଦିତାର ଓଦାପଣକୁ। ହଠାତ୍ କିଛି ବୁଝିବା ଆଗରୁ ନିଜର ଜିହ୍ୱାକୁ ନନ୍ଦିତାର ନିଷିଦ୍ଧ ଇଲାକାରେ ପ୍ରବେଶ କରାଇ ଶୋଷି ଚାଲୁଛି ଶୀତଦିନର ଅଦିନିଆ ବନ୍ୟା ଜଳକୁ। ଟିକେ ପୂର୍ବରୁ ହିଂସ୍ର ହେଉଥିବା ମନ ଦେହଟା ଭୟ ଆଉ ସଙ୍କୋଚରେ ନୀରବି ପଡ଼ିଲା। ଗୋଟେ ଚିତ୍କାରରେ ଶିବୁର ନିଦ ଭାଙ୍ଗି ଯାଇଛି। ଏକ ସ୍ୱପ୍ନର ବାସ୍ତବତା ରୂପରେଖ ହେବା ଆଗରୁ ସୁନେଲି ସ୍ୱପ୍ନ କ'ଣ ସତରେ ଏମିତି ଭାଙ୍ଗିଯାଏ କି? ଧେତ୍! ଆରେ, ପାଖରେ ବସିଥିବା ନନ୍ଦିତା ଗଲେ କୁଆଡ଼େ? ପୁଅ ତ ଶୋଇଗଲାଣି। ବନ୍ଧୁଘର ନୂଆ ଅତିଥି। ଏମିତି ଭାବନା ବୋଧେ ଠିକ୍ ନୁହେଁ। ପାଦ ବଢ଼େଇଲା ପିଣ୍ଡାରେ ଛିଡ଼ା ହୋଇଥିବା ଫ୍ରିଜ୍ ପାଖକୁ। ଥଣ୍ଡା ପାଣି ପିଇଦେଲେ ଭଙ୍ଗା ସ୍ୱପ୍ନ ସବୁ ଶୀତଳ ହୋଇଯିବ। ଛାଡ଼, ଆଗକୁ ଟଏଲେଟ୍ କାମ ସାରିଦେବା। ଏ କ'ଣ, ଅଟକିଗଲା ଝରକା ପାଖରେ। ଝାପ୍ସା ଝାପ୍ସା ଜହ୍ନ ଆଲୁଅରେ ଦିଶୁଥିଲା ନନ୍ଦିତା ଶୋଇଯାଇଛି ତା ସ୍ୱାମୀର କୋଳରେ ନିଘୋଡ଼ ନିଦରେ। ନନ୍ଦିତାକୁ ଦେଖିଲା ପରେ ଶିବୁର ଭାବନାର ମୋଡ଼ ବଦଳିଗଲା। କ'ଣ ଏମିତି ଛାଇ ଆଲୁଅର ଖେଳ କି? ଏମିତି ଗୋଟେ ନୁହେଁ, ବାର ବାର ଏଇ ଅନ୍ଧାର ଭିତରେ ନନ୍ଦିତା ସହିତ ପାପ ସମ୍ପର୍କ ରଖିବାକୁ ଚାହେଁ। ବୟସର ଅପରାହ୍ନରେ ବି ନନ୍ଦିତା ଖୋଜେ ଗୋଟେ ଅନ୍ଧାର ରାତିର ଭଲ ମନଟିଏ। କ'ଣ ଗୋଟେ ମନ ପାଇଁ ନିଜକୁ ସମର୍ପଣ କରିପାରିବନି? ସମର୍ପଣ ହେବାର ଇଚ୍ଛା ପୂର୍ବରୁ ସେ ଶିବୁର ହୋଇସାରିଛି। ଶିବୁର ଭଲ ପାଇବା ତାକୁ ଅହରହ ଭିଜଉଛି। ବହୁ ଦୁଃଖ ଭିତରେ ଶିବୁ ତା ପାଇଁ ସବୁ କିଛି। ବାସ୍, ଶିବୁ ଡାକୁଛି, ଶୁଣ ଭାବନାର ଶାଶ୍ୱତ ମନ ନେଇ କିପରି ସେ ଛଟପଟ ତୁମ ପରି। ସ୍ୱାମୀ କୋଳରେ ଶୋଇଥିବା ନନ୍ଦିତା କଡ଼ ଲେଉଟାଇ ଉଠି ବସିଲା ଖଟ ଉପରେ। ଲାଗିଲା ତାକୁ କିଏ ଡାକୁଛି ଯେମିତି। ନିଦ ମଳମଳ ଆଖିରେ ଚାହିଁଲା ଚାରିଆଡ଼କୁ। କାହିଁ କେହି ତ ନାହାନ୍ତି। ସେ ବୋଧେ ଅଜଣା ଇଲାକାରେ ଥିଲା। ଝରକା ଫାଙ୍କ ଦେଇ ଜହ୍ନର ଶୀତଳ ଆଲୋକରେ ଶିହରି ଯାଇ ପୁଣି ଶୋଇପଡ଼ିଲା ସ୍ୱାମୀର କୋଳରେ। ଶୋଇବାକୁ ଚେଷ୍ଟା କରୁଛି, ମାତ୍ର ଶୋଇପାରୁନି ନନ୍ଦିତା। ପୁଣି ଉଠି ଅଗଣାରେ ପଡ଼ିଥିବା ଚୌକି ଉପରେ ବସି ଆକାଶକୁ ଚାହୁଁଛି। ସନ୍ଧ୍ୟାବେଳେ ଇଚ୍ଛା ନଥାଇ ବି ଗୋଟେ ମନ ଦେହକୁ ସ୍ୱାମୀ ପରି ମଣିଷଟିକୁ ଶାନ୍ତି ଦେଇସାରିଛି। ଟିକକ ପୂର୍ବରୁ ସେ ଶଯ୍ୟା ସଙ୍ଗିନୀ ସ୍ୱାମୀଙ୍କ ମିଳନର ନିଶ୍ୱାସ ଏବେ ବି ଦେହରେ। ତଥାପି ସେ କାହିଁକି ଆନମନା ଶିବୁର ଶ୍ରଦ୍ଧା ଆଉ ଭଲ ପାଇବାକୁ ଅନୁଭବ କରୁଛି। ପଛପଟୁ କାହାର ଦୁଇ ହାତ ନିଜର ବକ୍ଷୋଜ ଦ୍ୱୟ ଉପରେ ହସ୍ତମର୍ଦଳ କରୁଛି। ଆହା, କି ଶାନ୍ତି! ଶିବୁର ଆତ୍ମୀୟତାର ସ୍ପର୍ଶ ସେ ଅନୁମାନ କରୁଥିଲା। ଦେହ, ମନ ଓ ପ୍ରାଣ ଶିବୁ ସହିତ ମିଳନରେ ଏକାକାର ହେଉଥିଲା ତାର। ଇଚ୍ଛା ଅନିଚ୍ଛାକୁ ପାର କରି ଓଠରେ ସ୍ମିତହାସ୍ୟ ରେଖା ଲହଡ଼ି ମାରୁଥିଲା ତାର।
ନା ପଛକୁ ଚାହିଁପାରୁଛି, ନା କିଛି କହିପାରୁଛି, କେବଳ ଜହ୍ନକୁ ଚାହିଁ ରହି ଅନୁଭବ କରୁଛି ଏ ସ୍ପର୍ଶ କେବଳ ଶିବୁର। ଠିକ୍ ଏହି ସମୟରେ ନନ୍ଦିତା ସ୍ୱାମୀର ନିଦ ଭାଙ୍ଗିଗଲା। ହଠାତ୍ ଧଡ଼କିନା କିଛି ଗୋଟେ ପଡ଼ିବାର ଶବ୍ଦ ହେଲା। ନନ୍ଦିତା ସ୍ୱପ୍ନ ଭାଙ୍ଗିଗଲା। ଧେତ୍, ଏ କି ଅବାନ୍ତର ଭାବନା ତା ମନକୁ ଆସୁଛି। ନନ୍ଦିତାର ସ୍ୱାମୀ ହାତ ବୁଲାଇ ଦେଖନ୍ତି ତ ନନ୍ଦିତା ତାଙ୍କ ପାଖରେ ନାହିଁ। ନୂଆ ଜାଗା, ପୁଣି ଏତେ ରାତିରେ କୁଆଡ଼େ ଯାଇଛି ନନ୍ଦିତା? ପାଦ ବଢ଼ାନ୍ତି ଆଗକୁ। ଯାହା ଦେଖିଲେ ନିଜ ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ତାଙ୍କ ପାଦ ତଳୁ ମାଟି ଖସିଗଲା। ମୁଣ୍ଡ ଉପରେ ଥିବା ଆକାଶଟା ଖସିପଡ଼ିଲା ତାଙ୍କ ମୁଣ୍ଡ ଉପରେ ଯେପରି। ଏ କ'ଣ, ଏତେ ରାତିରେ ଅଜଣା ଜାଗା, ନନ୍ଦିତା ଏକା ଏକା ଏକୁଟିଆ ବସି କ'ଣ ଭାବୁଛନ୍ତି? ନିଜକୁ ଶତଧିକ୍କାର କଲେ। ତାର ପୁରୁଷପଣିଆ ଉପରେ ପ୍ରଶ୍ନବାଚୀ କଲେ। ସତରେ ସେ କ'ଣ ଏତେ ଦୁର୍ବଳ? ସ୍ତ୍ରୀର ମନ କଥା ବୁଝିପାରୁନାହାନ୍ତି? ଧିକ୍ ମୋ ପୁରୁଷପଣିଆକୁ, ଶତଧିକ୍ ମୋ ସ୍ୱାମୀପଣକୁ। ସତରେ କ'ଣ ମୁଁ ତାଙ୍କ ହୃଦୟର କଥା ପଢ଼ିପାରୁନି? ତାଙ୍କ ଖୁସି ପାଇଁ ତ ପହିଲି ରଜଟାରେ ଗାଁକୁ ନଯାଇ ବାଙ୍କି ବୁଲାଇବାକୁ ଆଣିଲି। ସନ୍ଧ୍ୟାରେ ଚର୍ଚ୍ଚିକା ବୁଲିବାକୁ ଯାଇଥିଲୁ। ଆଉ କୋଉଥିରେ କମି ରହିଗଲା ଯେ? ନନ୍ଦିତାର ସ୍ୱାମୀ ଠିକ୍ ଅନୁମାନ କରିପାରୁଥିଲେ ଯେ ତାଙ୍କ କୋଳ ଛାଡ଼ି ଅନ୍ଧାରରେ ବସି କେଉଁ ଅନ୍ଧାର ରାତିର ସାଥୀର ସ୍ମୃତି ସାଉଁଟୁଛି ନନ୍ଦିତା।